ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ଲୋକମାନେ ଧାନ ଚାଷ କରିଥିବା ବେଳେ ଚାଷୀମାନଙ୍କୁ ଫୋନି ଝଡ଼ ଚିନ୍ତା ବଢାଇ ଦେଇଛି। ଶହ ଶହ ଏକର ଜମିର ଧାନ ଫସଲ ହୋଇଥିବା ବେଳେ ଚାଷୀମାନେ ତରବରିଆ ଭାବେ ଫୋନି ଝଡ଼ ସୃଷ୍ଟି ହୋଇଥିବା ଯୋଗୁଁ ଧାନ ଭଲ ଭାବେ ପାଚି ନଥିବା ବେଳେ ମେସିନ୍ ଦ୍ୱାରା କାଟିଛନ୍ତି। ଚାଷିର ଧାନ ନଷ୍ଟଭ୍ରଷ୍ଟ ହୋଇଛି ବୋଲି ଚାଷୀମାନେ କହିଛନ୍ତି। ଫୋନି ଝଡ଼ ଆସୁଥିବା ବେଳେ ଚିନ୍ତାରେ ଚାଷୀ ଧାର ଉଧାର କରି ଚାଷ କରିଥିଲେ ହେଁ ଆସୁଥିବା ବାତ୍ୟା ଚାଷୀମାନଙ୍କୁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେବାର ଚାଷୀ କହିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।